ବୋଇତିକୁଦ ଗ୍ରାମରେ ହରି ନାମରେ ଜଣେ ବ୍ୟକ୍ତି ରହୁଥିଲା। ହରି ଥିଲା ଠାକୁର ଭକ୍ତ। ଯେଉଁଠି ନାମ ସଂକୀର୍ତ୍ତନ ଓ ପ୍ରବଚନ ଆଦି ହେଉଥାଏ, ସେଠାରେ ଯାଇ ପହଞ୍ଚିଯାଏ। ଦିନେ ହରି ଶୁଣିଲା ପାଖ ଗାଁରେ ପ୍ରବଚନ ହେଉଛି। ସେଦିନ ସବୁ କାମ ସାରି ସନ୍ଧ୍ୟା ପୂର୍ବରୁ ପହଞ୍ଚିଗଲା ପ୍ରବଚନ ଶୁଣିବାକୁ। ହରି ଶୁଣିଲା, ମିଛ ମାୟା ସଂସାର କେହି ନୁହେଁ କାହାର। ଏ ମାୟାବୀ ଦୁନିଆରେ ମାୟାଜାଲରେ ଆମେ ଛନ୍ଦି ହୋଇ ଯାଇଛେ। ଏ କଥାକୁ ଭାବି ରାତିରେ ହରିକୁ ଆଉ ନିଦ ହେଲାନି। ସେ ସ୍ଥିର କଲା ଘରବାଡ଼ି ବିକ୍ରି କରି ବାବାଜୀ ହୋଇଯିବ। ହରି ସତକୁ ସତ ଘରବାଡ଼ି ବିକି ବାହାରି ପଡ଼ିଲା ବାବାଜୀ ହେବା ପାଇଁ। ବହୁତ ବାଟ ଚାଲିବା ପରେ ତାର ଜଣେ ବାବାଜୀ ସହିତ ଭେଟ ହେଲା। ଏପରି ଜଣେ ତ୍ରିକାଳଦର୍ଶୀ ବାବାଙ୍କୁ ଦେଖି ହରି ପ୍ରଣାମ କଲା।
ଇଏ ମିଛ ମାୟା ସଂସାରରେ ମୁଁ ଘାଣ୍ଟି ହେଉଛି ପ୍ରଭୁ, ଏ ମାୟାବୀ ଦୁନିଆରୁ ମତେ ଉଦ୍ଧାର କରି ମୁକ୍ତି ଦିଅନ୍ତୁ।
କିଛି ଚିନ୍ତା କରନା ବତ୍ସ, ତୁ ଠିକ ସ୍ଥାନରେ ଆସି ପହଞ୍ଚିଛୁ। ଏ ମାୟାବୀ ଦୁନିଆରୁ ମୁଁ ତତେ ଉଦ୍ଧାର କରିବି। ହେଲେ ବତ୍ସ, ମୋର ତ ପବନ ଆହାର, ତୁ କଣ ନ ଖାଇ ନ ପିଇ ମୋ ସହିତ ରହିପାରିବୁ?
ପ୍ରଭୁ, ଆପଣ ଯଦି ପବନ ଆହାର କରି ବଞ୍ଚୁଛନ୍ତି, ମୁଁ କାହିଁକି ପାରିବିନି? ଯେତେ କଷ୍ଟ ହେଲେ ବି ମୁଁ ପାରିବି ପ୍ରଭୁ। ଆପଣ ମୋତେ ଶିଷ୍ୟ ରୂପେ ଗ୍ରହଣ କରନ୍ତୁ, ମୁଁ ଧନ୍ୟ ହୋଇଯିବି।
ବାବାଜୀ ରାଜି ହେବାରୁ ହରି ଚେଲା ହୋଇ ତାଙ୍କ ସହିତ ଗଲା। ଦୁଇ ଜଣ ବହୁତ ବାଟ ଚାଲିବା ପରେ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଲେ। ସେଠାରେ ପହଞ୍ଚିବା ବେଳକୁ ଅନ୍ଧାର ହୋଇ ଆସୁଥାଏ। ବାବାଜୀ ଗୋଟେ ବରଗଛ ମୂଳରେ ଆଶ୍ରୟ ନେବା ପାଇଁ ସ୍ଥିର କଲେ। ହରି ବାବାଙ୍କ ପାଇଁ ଧୁନି ଜାଳିଦେଲା। ବାବା ହରିନାମ ଜପିଲେ। ହରି ବାବାଙ୍କ ସହିତ ପାଳି ଧରୁଥାଏ। ବହୁ ସମୟ ବିତିଗଲା, ବାଟ ଚଲା ବାଧା। ହରି ସେଠାରେ ଟିକେ ଗଡ଼ି ପଡ଼ିଲା। ସେତେବେଳକୁ ଭୋକରେ ତା ପେଟ ଜଳୁଥାଏ। ବାବାଙ୍କୁ କଥା ଦେଇଛି, ସେ ବି ପବନ ଆହାର କରି ରହିବ। ଭୋକରେ ନିଦ ମାଡୁ ନଥିଲେ ବି ହରି ଶୋଇବାର ବାହାନା କରି ପଡ଼ିଥାଏ। ସେ ବରଗଛରେ ବଗ ବସା କରିଥାନ୍ତି। ବଗମାନେ ରାତି ସାରା କେଁ କାଁ ହେଉଥାନ୍ତି। ଅଧ ରାତି ବେଳକୁ ହରି ଦେଖିଲା ବାବା ସେ ଗଛ ଉପରେ ଚଢୁଛନ୍ତି। ହରି ଏକ ଲୟରେ ଚାହିଁଥାଏ। ସେ ଦେଖିଲା ବାବା ଗଛ ଉପରକୁ ଚଢି ଦୁଇଟି ବଗ ଧରି ଆଣିଲେ। ସେ ବଗକୁ ଧୁନି ନିଆଁରେ ପକାଇ ତାର ମାଂସ ଖାଇବାକୁ ଲାଗିଲେ। ହରି ଏ ଦୃଶ୍ୟ ଦେଖି ଚମକି ପଡ଼ିଲା। ସେ ଜାଣିପାରିଲା ଇଏ ଗୋଟେ ଭଣ୍ଡ ବାବାଜୀ। କିଛି ସମୟ ବିତିଗଲା। ବଗ ମାଂସ ଖାଇ ବାବାଜୀ ଶୋଇପଡ଼ିଲେ। ଏଇ ସୁଯୋଗରେ ହରି ସେଠାରୁ ଚାଲିଗଲା। କିଛି ବାଟ ଯିବା ପରେ ସକାଳ ହୋଇ ଆସିଲା। ତାର ଆଉ ଜଣେ ବାବାଜୀ ସହିତ ଭେଟ ହେଲା। ହରି ତାଙ୍କୁ ପ୍ରଣାମ କରି ଶିଷ୍ୟ ରୂପରେ ଗ୍ରହଣ କରିବାକୁ ଅନୁରୋଧ କଲା।
ପ୍ରଭୁ, ଏ ମାୟାବୀ ଦୁନିଆରେ ରହି ମୁଁ ଘାଣ୍ଟି ହଉଛି। ମୋର ଯାହା ସମ୍ପତ୍ତି ବାଡି ଥିଲା ସବୁ ବିକି ଭାଙ୍ଗି ପଳେଇ ଯାଇଛି। ଆପଣଙ୍କ ଚରଣରେ ମତେ ଆଶ୍ରୟ ଦିଅନ୍ତୁ ପ୍ରଭୁ। ଶିଷ୍ୟ ରୂପରେ ଗ୍ରହଣ କରି ଏ ମିଛ ମାୟା ସଂସାରରୁ ମତେ ଉଦ୍ଧାର କରନ୍ତୁ। ଚିନ୍ତା କରନା ବତ୍ସ, ତୁ ମୋ ଶରଣରେ ଆସିଛୁ, ତୋ ମନସ୍କାମନା ପୂର୍ଣ୍ଣ ହେବ।
ଏପରି କଥା ଶୁଣି ହରିର ସେ ବାବାଙ୍କ ଉପରେ ବିଶ୍ୱାସ ବଢିଗଲା। ହରି ଶିଷ୍ୟ ହୋଇ ତାଙ୍କ ପଛେ ପଛେ ଗଲା। କିଛି ବାଟ ଯିବା ପରେ ବାବା ଗୋଟେ ଗଛ ମୂଳରେ ଯାଇ ସାଧନାରେ ବସିଲେ। ହରି ବହୁତ ବାଟ ଚାଲି ଚାଲି ଥକି ପଡ଼ିଥିଲା। ଟଙ୍କା ପୁଟୁଳିଟି ମୁଣ୍ଡ ତଳେ ଥୋଇଦେଇ ଶୋଇପଡ଼ିଲା। ରାତି ଅଧ ବେଳକୁ ତାର ନିଦ ଭାଙ୍ଗିଲା। ସେ ଦେଖିଲା ତା ମୁଣ୍ଡ ତଳେ ଟଙ୍କା ପୁଟୁଳି ନାହିଁ, ବାବାଜୀ ମଧ୍ୟ ନାହାନ୍ତି। ହରି ସବୁ କଥା ବୁଝିପାରିଲା। ମନ ଦୁଃଖରେ ଯାଉଥାଏ। ଅନ୍ଧାର ରାତି, ପ୍ରବଳ ଶୀତ ହେଉଥାଏ। ରାତିଟା କେଉଁଠାରେ ଆଶ୍ରୟ ନେବ ଖୋଜୁ ଖୋଜୁ ତାକୁ ଗୋଟେ ଗୁହାଳ ଘର ମିଳିଗଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ହରି ସେ ଗୁହାଳ ଭିତରକୁ ପଶିଯାଇ କୁଟା ଘୋଡ଼ି ହୋଇ ଶୋଇପଡ଼ିଲା। ଠିକ ରାତି ଅଧ ବେଳକୁ କାହାର ପାଟି ଶୁଣି ତାର ନିଦ ଭାଙ୍ଗିଗଲା। ହରି କୁଟା ଭିତରେ ଥାଇ ଦେଖିଲା ଜମିଦାରଙ୍କ ସ୍ତ୍ରୀ ତାଙ୍କ ଗାଈ ଜଗୁଆଳ ସହିତ କଥା ହେଉଛନ୍ତି।
ତମେ ଆଉ କେତେ ଦିନ ଗାଈ ଜଗିବ? ମୁଁ କଣ କହୁଥିଲି କି, ସେ ଜମିଦାର ବୁଢାକୁ ଜୀବନରୁ ମାରି ଟଙ୍କା ପଇସା ଧରି ଦୂର ଗାଁକୁ ପଳେଇ ଯାଆନ୍ତେ।
ତମେ ସ୍ତ୍ରୀ ହୋଇ ସ୍ୱାମୀକୁ ମାରିବା କଥା କହୁଛ? ସେ ବୁଢା ଯଦି ଜାଣିବ, ଆମ ଅବସ୍ଥା କଣ ହବ ବୁଝିପାରୁଛ କି? ହେଲେ ତାକୁ ମାରିବା କେମିତି?
କେମିତି ମାରିବା କଣ ବା, ବୁଢାକୁ ମୁଁ ବିଷ ଦେଇ ମାରିବି।
ଭଲ ହୁଅନ୍ତା, ହେଲେ ଯାହା କରିବା କଥା ଏଇ ଦିନ ଦି ଦିନ ଭିତରେ କର।
ହରି କୁଟା ଭିତରେ ଥାଇ ଏମାନଙ୍କ କଥାବାର୍ତ୍ତା ଶୁଣୁଥାଏ। ସ୍ତ୍ରୀ ଲୋକଟି ନିଜ ସ୍ୱାମୀକୁ ମାରିବା କଥା ଶୁଣି ସେ ବହୁତ ରାଗିଗଲା। କୁଟା ଭିତରେ ଥାଇ ମାରିଲା ଏକ ଗୋଇଠା ଯେ ଜମିଦାରଙ୍କ ସ୍ତ୍ରୀ କିଛି ଦୂରରେ ଯାଇ ପଡ଼ିଲା। ଜମିଦାରଙ୍କ ସ୍ତ୍ରୀ ଭାବିଲା, ଗାଈ ଜଗା ଟୋକା ବୋଧେ ମାରିଛି। ସେ ଭୀଷଣ ରାଗିଗଲା। ତା ପାଟିକୁ ଯାହା ଆସିଲା କହିଲା। ଏମିତି ଯୁକ୍ତିତର୍କ ଭିତରେ ଗାଈ ଜଗୁଆଳ ରାଗିଯାଇ ଜମିଦାର ସ୍ତ୍ରୀଙ୍କୁ ନିର୍ଘାତ ବାଡ଼େଇଲା। ଦୁଇ ଜଣ ବାଡ଼ିଆ ବାଡ଼ି ହୋଇ ସେଠାରୁ ଚାଲିଗଲେ। ହରି କୁଟା ଭିତରେ ଥାଇ ଏ ଦୃଶ୍ୟ ଦେଖୁଥାଏ। ସେମାନେ ଚାଲିଯିବା ପରେ ହରିକୁ ଆଉ ନିଦ ହେଲାନି। ସକାଳ ହେବା ପୂର୍ବରୁ ସେଠାରୁ ଉଠି ଚାଲିଗଲା। ଏପଟେ ଜମିଦାରଙ୍କ ସ୍ତ୍ରୀ ଘରକୁ ଆସିଲା। ତା ପରଦିନ ମାଡ଼ କୋପରେ ତାଙ୍କୁ ଭୀଷଣ ଜ୍ୱର ହେଲା। ଜମିଦାର କେତେ ବୈଦ ଡକାଇଲେ, ହେଲେ କେହି ଭଲ କରି ପାରିଲେନି। ଏମିତି କେତେ ଦିନ ବିତିଗଲା। କାଳେ ମାଡ଼ ଚିହ୍ନ କିଏ ଦେଖିଦେବ, ସେଇ ଭୟରେ ଜମିଦାରଙ୍କ ସ୍ତ୍ରୀ ସବୁବେଳେ ଘୋଡ଼ି ପୋଡ଼ି ହୋଇ ଗୋଟେ ଅନ୍ଧାର ଘର ଭିତରେ ଯାଇ ରହୁଥାଏ। ନ ଖାଇ ନ ପିଇ ଦୁର୍ବଳ ହୋଇ ତା ଦେହ କଳା କାଠ ପଡ଼ିଯାଇଥାଏ। ଜମିଦାର ଡେଙ୍ଗୁରା ଦେଲେ, ଯିଏ ତାଙ୍କ ସ୍ତ୍ରୀକୁ ଭଲ କରିଦେବ ତାକୁ ଖଣ୍ଡେ ଗାଁ ଦେବେ। ଜମିଦାରଙ୍କ ଡେଙ୍ଗୁରା ଶୁଣି ହରି ତାଙ୍କ ପାଖରେ ଯାଇ ପହଞ୍ଚିଲା।
ଜମିଦାର ବାବୁ, ମତେ ମନ୍ତ୍ର ଜଣା ଅଛି। ମାଙ୍କ ଦେହ ମୁଁ ଭଲ କରିଦେବି। ଝଡା ଫୁଙ୍କା କରି ତାଙ୍କ ଜର ଛଡେଇ ଦେବି।
ଜମିଦାରଙ୍କ ଆଦେଶରେ ହରି ମାଙ୍କ ପାଖରେ ଯାଇ ପହଞ୍ଚିଲା।
ମିଛ ମାୟା ସଂସାର, କେହି ନୁହେଁ କାହାର। ମା, ତମକୁ କାଇଁ ଜର ହେଇଛି ସେ କଥା ମୁଁ ଜାଣିଛି। ସେଦିନ ଗୁହାଳ ଭିତରେ ଯିଏ ବାଡେଇଛି ମୁଁ ସବୁ ଦେଖିଛି।
ହରି ମୁହଁରୁ ଏପରି କଥା ଶୁଣି ମାଙ୍କ ଦେହରୁ ଝାଳ ବୋହିଗଲା। ସେ ବିକଳ ହୋଇ କହିଲେ,
ତୁ ଯାହା ମାଗିବୁ ମୁଁ ତତେ ଦେଇଦେବି, ହେଲେ ଏ କଥା କାହା ଆଗରେ କହିବୁନୁ। ମୋ ଜର ଛାଡିଗଲାଣି। ହେଇଟି ଶୁଣୁଛ, ୟାଙ୍କ ଝଡା ଫୁଙ୍କାରେ ମୋ ଜର ଏକାଥରକେ ଛାଡିଗଲା। ୟାଙ୍କୁ ଯାହା ଦବା କଥା ଦେଇ ବିଦା କରିଦିଅ।
ଏ କଥା ଶୁଣି ଜମିଦାର ହରିକୁ ବହୁତ ଟଙ୍କା ପଇସା ଦେଲେ। ତାକୁ ଗୋଟେ ଗାଁର ଜମିଦାର କରି ବସାଇଦେଲେ। ହରି ଏଥର ମିଛ ମାୟା ସଂସାର ଓ ମାୟାବୀ ଦୁନିଆର ଅର୍ଥ ବୁଝିପାରିଲା। ତାର ବାବାଜୀ ହେବାର ନିଶା ଛାଡ଼ିଗଲା। ଜମିଦାରଙ୍କ ଠାରୁ ବହୁତ ଧନରତ୍ନ ଓ ଗାଁ ପାଇ ମନ ଖୁସିରେ ରହିଲା।